ଆତଙ୍କବାଦୀମାନେ କେଉଁ ବାଟ ଦେଇ ପଶିଲେ ଏବଂ କେଉଁ ପଟେ ସେଠାରୁ ଖସିଗଲେ, ଏଥିସହିତ ସେମାନଙ୍କ ମୋଡ୍ସ ଅପରେଟିଂ ଜାଣିବାରେ ଏହି ଫୁଟେଜ ଏବଂ ଫଟୋଗ୍ରାଫରଙ୍କ ବୟାନ ସହାୟକ ହୋଇପାରେ। ଖାଲି ଏତିକି ନୁହେଁ, ସାମ୍ନାକୁ ଆସୁଛି ଆହୁରି ଅନେକ ଗୁଡ଼ିଏ ବଡ଼ ଅପଡେଟ୍। ଆତଙ୍କବାଦୀମାନେ ପହଲଗାମ ଆକ୍ରମଣ ବେଳେ ଜଣେ ସ୍ଥାନୀୟ ଲୋକ ଏବଂ ଜଣେ ପର୍ଯ୍ୟଟକଙ୍କଠାରୁ ଦୁଇଟି ମୋବାଇଲ ଛଡ଼ାଇ ନେଇଥିଲେ ବୋଲି ମଧ୍ୟ ସୂଚନା ମିଳିଛି। ଫରେନ୍ସିକ୍ ତଦନ୍ତରୁ ସ୍ପଷ୍ଟ ହୋଇଛି ଯେ ଆତଙ୍କବାଦୀମାନେ AK-47 ଏବଂ M4 rifle ବ୍ୟବହାର କରିଥିଲେ। ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଭାବେ ଏହାର କ୍ୟାଟ୍ରିଜ୍ ଘଟଣାସ୍ଥଳରୁ ଠାବ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବିନୋଦ ମିଶ୍ର, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କୁହାଯାଉଛି ଯେ ଏନ୍ଆଇଏ ହାତରେ ଏକ ବଡ଼ କ୍ଲୁ ଲାଗିଛି। ଯେଉଁ ଆତଙ୍କବାଦୀମାନେ ଏ ଘଟଣା ରଚିଥିଲେ ବା ଘଟାଇଥିଲେ, ସେମାନେ 22 ଘଣ୍ଟା ଟ୍ରେକିଂ କରିକି ଆସିଛନ୍ତି। ପାହାଡ଼ ଏବଂ ଦୁର୍ଗମ ଅଞ୍ଚଳ ଦେଇ ଆସିଲେ ଏବଂ ଏଇ ଘଟଣାକୁ ସେମାନେ ରୂପ ଦେଲେ। ତ କେମିତି ଦେଖୁଛନ୍ତି ଏହି କୋକେରନାଗ ଜଙ୍ଗଲ ଏରିଆ, କେମିତି ସେମାନେ କିଭଳି ଭାବରେ ଟ୍ରେକିଂ କରିଥିବେ? ତାଙ୍କୁ ନିହାତି ଭାବରେ ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି, ସେମାନଙ୍କ ବିନା ସହାୟତାରେ କେବେ ବି ହେଲେ ସେମାନେ ଏହି ଦୁର୍ଗମ ଅଞ୍ଚଳ ଅତିକ୍ରମ କରିପାରି ନଥିବେ। ଶ୍ରୀଯୁକ୍ତ ବିନୋଦ ମିଶ୍ର।
ନାଇଁ, ସେୟା ହିଁ ହୁଏ। ଏଇ ଯୋଉ ପାକିସ୍ତାନ ସ୍ପନ୍ସର୍ଡ ଟେରରିଷ୍ଟ ମାନେ ତାଙ୍କର ଯୋଉ ଛୋଟ ଛୋଟ ମଡ୍ୟୁଲ୍ସ ରେ ଅପରେଟ କରନ୍ତି, କିଛି କିଛି ମଡ୍ୟୁଲ ସ୍ଲିପର ସେଲ୍ ହିସାବରେ ଲୋକାଲି କାଶ୍ମୀରରେ ବି ଅପରେଟ କରନ୍ତି। ତେଣୁ ସେମାନେ ଲଜିଷ୍ଟିକ ସପୋର୍ଟ ଦିଅନ୍ତି ଏବଂ all these weapons and others and human, they travel separately. ଯୋଉମାନେ ଟ୍ରେକିଂ କରି ଆସିଛନ୍ତି, they don't carry weapons because ସେମାନେ ଏତେ ବାଟ ରାସ୍ତା ଟ୍ରେକିଂ କରି ଆସିବେ। ସୋ ୱେପନ୍ସ ଆଣ୍ଡ ଏଭ୍ରିଥିଙ୍ଗ ତାଙ୍କୁ ଏଇଠି ଲୋକାଲି ମୋବିଲାଇଜ କରିକି ଯୋଗେଇ ଦିଆଯାଏ। ସେଇଥିପାଇଁ ଏନ୍ଆଇଏ ର ଯୋଉ ବର୍ତ୍ତମାନ ଇନଭେଷ୍ଟିଗେସନ, ଏହାର ଦିଟା ଆସ୍ପେକ୍ଟ ରହିଛି। ଗୋଟେ ହଉଛି to find out the backward linkage, ପାକିସ୍ତାନରେ କୋଉ ହ୍ୟାଣ୍ଡଲର ମାନେ ୟାକୁ ହ୍ୟାଣ୍ଡଲ କରୁଛନ୍ତି, ତାଙ୍କୁ ହ୍ୟାଣ୍ଡଲ କରୁଥିଲେ, ଏବଂ ଡୋମେଷ୍ଟିକ ଲିଙ୍କେଜ, ଯୋଉଟା କି ଅଲରେଡି ଏନ୍ଆଇଏ ବହୁତ ଗୁଡେ ଲିଡ୍ ପାଇସାରିଲାଣି। But I am little surprised କି ଯୋଉଭଳି ଭାବେ ଏମାନେ ଯୋଉ ଲିଡ୍ ପାଉଛନ୍ତି, ତାକୁ ଡେଷ୍ଟ୍ରୟ କରିଦଉଛନ୍ତି, like bombing 10 terrorist suspect houses. ମାନେ ସେଗୁଡା ହଉଛି those are treasures of leads. କାହିଁକି, I don't understand what is this modus operandi. କାହିଁକି ସେଗୁଡାକୁ ସେ ଘର ଗୁଡାକୁ ନଷ୍ଟ କରିଦିଆଯାଉଛି? Those are leads. I hope କି ଏନ୍ଆଇଏ ସେଗୁଡାକୁ ଡେଷ୍ଟ୍ରୟ କରିବା ପୂର୍ବରୁ ଯେତିକି ଲିଡ୍ସ ତାଙ୍କର ଦରକାର ଅର୍ ଯେତିକି କରିବା କଥା, ଛାନଭିନ କରିବା କଥା, ମଷ୍ଟ have Don ଇଟ୍। ତେଣୁ ବର୍ତ୍ତମାନ ଦିଟା ହିଁ direction: domestically to find out sleeper cells. ସେ ଯୋଉ ଭିଡିଓ ଫୁଟେଜ କଥା ଆପଣ କହୁଛନ୍ତି, that's a very chance record, ଏମିତି ହୁଏନି, but if it is there, then this is a very good instrument ଯାହାକୁ କି ୟୁଜ କରି NIA can progress very fast to determine କି ଲୋକାଲି କୋଉ ମାନେ ତାଙ୍କୁ ସହାୟତା କରିଥିଲେ ଏବଂ ତାଙ୍କର ଲାର୍ଜର ନେଟୱାର୍କ କୋଉଠି କୋଉଠି ଅପରେଟ କରୁଛି। ସୋ ଏଇସବୁ ଜିନିଷ ଯାହା ବି ଏନ୍ଆଇଏ କରୁଛି, those shouldn't be discussed in the media. ମାନେ ଏହାର ଲିମିଟେଡ।
ଶ୍ରୀଯୁକ୍ତ ବିନୋଦ ମିଶ୍ର, ଏହାରି ଭିତରେ ପ୍ରଶ୍ନ ବି ଉଠୁଛି ଯେ ଯେତେବେଳେ ସେମାନେ 22 ଘଣ୍ଟା ଧରି ଟ୍ରେକିଂ କରିଥିଲେ, ପ୍ରଥମ ପ୍ରଶ୍ନ ଉଠୁଛି ଯେ ସେମାନେ ବର୍ଡର କେମିତି କ୍ରସ୍ କଲେ, ବର୍ଡର କ୍ରସ୍ କରି ସେମାନେ କିଭଳି ଭାବରେ ଆସିଲେ ଏବଂ ଏତେ ବଡ଼ କାଣ୍ଡ ଘଟାଇଲେ?
ସେଇ କଥାକୁ ତ ଆମେ କହୁଛୁ ଯେ କମ୍ପ୍ଲେସେନ୍ସି ତ ଟିକେ ରହିଛି। ଇଣ୍ଡିଆନ ସିକ୍ୟୁରିଟି ଏଷ୍ଟାବ୍ଲିଶମେଣ୍ଟ ତାଙ୍କର ଟିକେ ଆଖି ଝପକା ଦେଇଛନ୍ତି, ନହେଲେ this couldn't have happened. କାରଣ ବର୍ଡର ତ definitely they must have crossed, and border cross କରିବାର ଯୋଉ ମୋଡସ୍ ଅପରେଣ୍ଡି ପାକିସ୍ତାନ ଅପରେଟ କରେ, ଯୋଉଟା କି ବର୍ତ୍ତମାନ ଚାଲିଛି, which is cross border firing. Cross border firing ର କଭରରେ ସେମାନେ ବର୍ଡର କ୍ରସ୍ କରନ୍ତି, କିନ୍ତୁ ଏଇଟା ଯୋଉ ବର୍ଡର କ୍ରସିଂ ହେଇଛି, ସେଠି କୌଣସି କ୍ରସ୍ ବର୍ଡର ଫାୟାରିଂ ବି ନଥିଲା। ସୋ ଇଟ୍ ଇଣ୍ଡିକେଟ୍ସ କି ସିକ୍ୟୁରିଟି ଲାପସେସ୍ ତ କୋଉଠି ନା କୋଉଠି ହେଇଛି, ଆଣ୍ଡ 22 କିଲୋମିଟର ସେମାନେ ଟ୍ରେକିଂ କରିଛନ୍ତି ଇନ୍ that area. Definitely ଗୋଟେ ଦିନରେ ହେଇନଥିବ, କାରଣ ବହୁତ ଅଣ୍ଡୁଲେଟେଡ ହିଲି ଏରିଆ। ତେଣୁ 22 kilometer trekking means 1.5 days trekking. ତେଣୁ ଏତେ ସମୟ ସେମାନେ ଟ୍ରେକ୍ କଲେ ୱିଦାଉଟ୍ ବିଙ୍ଗ ନୋଟିସ୍ଡ। ସୋ ସେଇଟା ଡେଫିନେଟଲି ତ ଇଣ୍ଡିକେଟ କରୁଛି there was some complacency and lapses on our security, on the part of our intelligence gathering. ତେଣୁ ସେଇଥିପାଇଁ ଇଟ୍ ବିକେମ୍ ସକ୍ସେସଫୁଲ। ସେଇଥିପାଇଁ କୁହାଯାଏ କାଉଣ୍ଟର ଟେରରିଜିମ ଅପରେସନରେ 100% success is important, less than that is no success. କାରଣ ଗୋଟେ ଥର ବି ମିସ୍ ହେଲେ that causes huge casualty, ଯେମିତି ହେଲା ଏଥରକ। That's what ସେଇଟା ହିଁ ଆଡଭାଇଜେବଲ କି ଏନ୍ଆଇଏ ଯୋଉ ବି ଇନଭେଷ୍ଟିଗେଟ କରୁଛି, they should direct it towards better intelligence gathering, ସେ ହ୍ୟୁମାନ ଇଣ୍ଟେଲିଜେନ୍ସ, ଟେକ୍ନିକାଲ ଇଣ୍ଟେଲିଜେନ୍ସ।
so that we can prevent further such attacks. That is ସେଇଟା ହିଁ ରହିବା କଥା motto, and I think NIA investigation will move in that direction.
Okay, ଇଏ ତ ଗଲା ଗୋଟିଏ ପଟେ ଏନ୍ଆଇଏର କଥା। ଏନ୍ଆଇଏ ତ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ପ୍ରମାଣ ବି ଯୋଗାଡ଼ କରିବାରେ ବର୍ତ୍ତମାନ ଲାଗିଛନ୍ତି। ଅନ୍ୟପଟେ ଦେଖନ୍ତୁ, ଗୋଟିଏ ପଟେ ପାକ୍ ପ୍ରଧାନମନ୍ତ୍ରୀ ଆଲୋଚନା ପାଇଁ ରାଜି ହୋଇଥିବା ବେଳେ ବା ଆଲୋଚନା କରିବା ପାଇଁ ଗଣମାଧ୍ୟମ ଆଗରେ କହୁଥିବା ବେଳେ, ଅନ୍ୟପଟେ ଦେଖନ୍ତୁ ଏଲ୍ଓସିରେ ବାରମ୍ବାର ଆମେ ଦେଖୁଛେ ଯେ ପାକିସ୍ତାନ ପକ୍ଷରୁ ସିଜ୍ ଫାୟାର ଉଲ୍ଲଂଘନ ହେଉଛି। ତେଣୁ ଇଏ ପ୍ରକୃତରେ କଣ ସଂକେତ ଦେଉଛି, ଇଏ କଣ ମେସେଜ ଦେଉଛି ଯେ ପାକିସ୍ତାନ ପ୍ରଥମେ ଭାରତକୁ ଯୁଦ୍ଧ ପାଇଁ ଉସ୍କାଉଛି କି?
No, ceasefire violation ଗୋଟେ ପ୍ୟାଟର୍ନ ରହିଛି। ମୁଁ ଜଷ୍ଟ ଗୋଟେ ମିନିଟ ପୂର୍ବରୁ କହୁଥିଲି ଯେ ସିଜ୍ ଫାୟାର ଭାୟୋଲେସନ କାହିଁକି କରେ ପାକିସ୍ତାନ। ପାକିସ୍ତାନ ସିଜ୍ ଫାୟାର ଭାୟୋଲେସନ କରେ ଟୁ କ୍ରିଏଟ ଏ ସିଚୁଏସନ ଯୋଉଥିରେ କି terrorist can infiltrate into India. ଗୋଟେ ଏରିଆରେ ଇଣ୍ଡିଆନ ଆର୍ମିକୁ ଏନଗେଜ କରି ରଖିଲେ in combat, other areas become open. କିନ୍ତୁ ବର୍ତ୍ତମାନ ଯୋଉ ସିଜ୍ ଫାୟାର ଭାୟୋଲେସନ ପାକିସ୍ତାନ କରୁଛି, ତାର ଗୋଟେ ସ୍ପେସିଫିକ ଅବଜେକ୍ଟିଭ ରହିଛି। ଅବଜେକ୍ଟିଭଟା କଣ ନା, ଆପଣଙ୍କର ଯଦି ମନେ ଥିବ, ଯେତେବେଳେ ଉରି ଆଟାକ୍ ହେଲା, ଉରିରେ ଏଇଭଳି ଗୋଟେ ଆଟାକ୍ ହେଇଥିଲା। ତେଣୁ ଏଇଭଳି ଆଟାକ୍ର ଆମର ଯୋଉ ରିଟାଲିଏସନ ଥିଲା, ସେଟା ଥିଲା surgical strike across the LOC. ତେଣୁ ଇଣ୍ଡିଆନ ଟ୍ରୁପ୍ସ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପୂର୍ବରୁ this is a preemptive move from Pakistani army so that Indian army remains engaged in a battle and doesn't carry out surgical strikes. ତ ସେଇଟା ହିଁ ହଉଛି, that is the objective for which Pakistan is violating ceasefire.
ନିହାତି ଭାବରେ।
LOC and
ଶ୍ରୀଯୁକ୍ତ ବିନୋଦ ମିଶ୍ର, ଯେମିତି ଆପଣ କହୁଛନ୍ତି, ଗୋଟେ ପର୍ଟିକୁଲାର ଅବଜେକ୍ଟିଭ ରଖିକି ପାକ୍ ବର୍ତ୍ତମାନ ତାର ଆଚରଣ ଏବଂ ଉଚ୍ଚାରଣରେ ଇଏ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।